ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ପ୍ରବଳ ଖରା ପାଇଁ ପୁଣି ନିଷ୍ପତ୍ତି ବଦଳାଇଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମେ 1ରୁ ମେ 30 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ବନ୍ଦ ରହିପାରେ ସମସ୍ତ ସ୍କୁଲ, କଲେଜ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ। ଏନେଇ ବର୍ତ୍ତମାନ ସମୟରେ ଏକ ଲାଟେଷ୍ଟ ଖବର ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା। ଏପ୍ରିଲ 30 ପରେ ପୁଣି ଥରେ ବନ୍ଦ ରହିବ କି ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ? ଯଦି ବନ୍ଦ ରହିବ, କେତେ ଦିନ ପର୍ଯ୍ୟନ୍ତ ପୁଣି ଥରେ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ? ଯଦି ବନ୍ଦ ରହିବ ନାହିଁ, ତାହେଲେ କେଉଁ ଦିନଠାରୁ ପୁଣି ଥରେ ସମସ୍ତ ସ୍କୁଲ କଲେଜ ଓପନ୍ ହୋଇଯିବ? ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏଇଭଳି ଲାଟେଷ୍ଟ ସୂଚନା ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସହିତ ସ୍କୁଲ ମଧ୍ୟ ବନ୍ଦ ହୋଇଛି। ନିଷ୍ପତ୍ତି ଅନୁଯାୟୀ 2022 ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ସ୍କୁଲ କଲେଜକୁ ବନ୍ଦ କରିଛନ୍ତି ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ 30ରେ ଗ୍ରୀଷ୍ମ ପ୍ରଭାବର ସ୍ଥିତି ସମୀକ୍ଷା କରିବା ପରେ ପୁଣି ଥରେ ସ୍କୁଲ ଏବଂ କଲେଜର ଛୁଟି ଅବଧି ବଢ଼ିବ କି ନାହିଁ, ଏ ନେଇ ନିଷ୍ପତ୍ତି ନିଆଯିବ। ଏବଂ ସୂଚନା ଅନୁସାରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ହେବ ବୋଲି ସୂଚନା ରହିଛି। ଯେଉଁମାନେ ଏବେ ଘରେ ରହିଛନ୍ତି, ସେମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି ବୋଲି ସୂଚନା ରହିଛି। ତେଣୁ ଗ୍ରୀଷ୍ମ ପ୍ରଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମେ 1ରୁ ମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ କି ନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ ଏପ୍ରିଲ 30 ତାରିଖରେ ଏନେଇ ଏକ ଚୂଡ଼ାନ୍ତ ବୈଠକ ବସିବ। ଏହାପରେ ନିଷ୍ପତ୍ତି ଶୁଣାଣି କରାଯିବ, ମେ 1ରୁ 30 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଗ୍ରୀଷ୍ମ ଛୁଟି ମିଳିବ କି ନାହିଁ। ଯଦି ମିଳିବନି, ତାହେଲେ ମେ 1ଠାରୁ ପୁଣି ଥରେ ସମସ୍ତ ସ୍କୁଲ କଲେଜ ଓପନ୍ ହୋଇଯିବ ବୋଲି ଯାହାକି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଖବର। ଯଦି ଆଗକୁ ଏଭଳି ଲାଟେଷ୍ଟ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏଭଳି ଲାଟେଷ୍ଟ ସୂଚନା ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।